ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଇଏ ହେଉଛି ରାଜଶ୍ରୀ, ମୁଁ ହେଉଛି ମଧୁସ୍ମିତା। ଆମେ ଟୁ ସିଷ୍ଟର। ଆମେ ଆଜି ବାହାରେ ବସିକି ବ୍ଲଗ୍ଟା ଆରମ୍ଭ କରୁଛୁ ବାହାରେ ସବୁ ଆମ
ଏବେ ତ ଆମର ବ୍ରେକଫାଷ୍ଟ ସରିଗଲାଣି, ରୋଷେଇ ହେଲା, ବାବୁ ଖାଇକି ସ୍କୁଲ ଗଲା।
ଆମେମାନେ ବି breakfast ଆମେମାନେ ଖାଇସାରିଲୁଣି।
pasta ବନେଇଥିଲି ମୁଁ। ପାସ୍ତା ବନେଇ ଖାଇସାରିଛୁ ବ୍ରେକଫାଷ୍ଟରେ। ଆଉ ଏବେ ଆମେ ଟିକେ ମାର୍କେଟ ଯିବୁ ବାହାରିଛୁ, କାହିଁକିନା ଆଜି ଜଣଙ୍କର ବର୍ଥଡେ ଅଛି, ବର୍ଥଡେ ଗିଫ୍ଟ ଆଣିବା ପାଇଁ ଯିବୁ।
ଦି ଭଉଣୀ ବାହାରି ପଡୁଛୁ।
ବାହାରିକି ୱେଟ୍ କରୁଛୁ, ଆସିଲେ ଯିବୁ।
ଡ୍ରାଇଭର ନାହାନ୍ତି ତ ପାସେଞ୍ଜର ମାନେ ବସିକି ଅଛୁ। ଡ୍ରାଇଭର ଆସିଲେ ଯିବୁ। ଆଉ ଗୋଟେ ଡ୍ରାଇଭର ଅଛନ୍ତି, ଆଉ ଗୋଟେ ଡ୍ରାଇଭର ନାହାନ୍ତି। ଆସିଲେ ପାସେଞ୍ଜର ମାନେ ବସିଛୁ, ଯିବୁ। ସେଥିପାଇଁ ଜଗିଛୁ ଟିକେ, କେତେବେଳେ ଆସିବେ, ଆମକୁ ନେଇକି ଯିବେ।
ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ତ ଭଗବାନଙ୍କ ଦୟାରୁ ବହୁତ ଭଲ ଅଛୁ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।
ଆଜି ଫାଷ୍ଟ ମୁଁ ଉଠି ପାରିଛି। ମୁଁ କେତେ ସକାଳୁ ଆଜି ଉଠି ପାରିଛି। ଇଏ ଏ ପିଲାଟା ଗୋଟେ 5:30ରେ ଉଠିଲା, ଆଉ ଥରେ ଯାଇକି ଶୋଇଲା। ମୋତେ କହିଲା, ଅପା, ବାବୁ ଘୋଡ଼ି ହେଇନଥିଲା ତ, କହିଲା ସେ ଘୋଡ଼ି ହେଇନି। ଆଉ ଆମର ତ ବେବି ହେଲେ ଫ୍ୟାନ୍ ଲାଗୁଛି। ସେ ଫ୍ୟାନ୍ ମାନେ 5ରେ ବୁଲୁନି, 1ରେ ବୁଲୁଥାଉଛି, ଫ୍ୟାନ୍ ଲାଗିଥାଉଛି, କାହିଁକିନା ନହେଲେ ବାବୁ ଶୋଇବନି। ମୁଁ 5, 5:30ରେ ଉଠିଲା, କହିଲା ଆଉ ଥରେ ଯାଇକି ଶୋଇପଡ଼ିଲା। ମୁଁ ସେତେବେଳେ କ'ଣ ଟିକେ ଏପଟ ସେପଟ ହେଇକି ମୁଁ ଉଠି ପଡ଼ିଲି। ସେ 6ଟା ହେବ ମୁଁ ଉଠି ପଡ଼ିଲି। ଉଠିକି ସବୁ କାମ ଆଜି ମୁଁ ସାରି ଦେଇଛି, ମାନେ ଦାଣ୍ଡ ଓଳେଇବା, ଘର ଓଳେଇବା, ବାରି ଧୋଇବା, ସବୁ କାମ ମୁଁ ଆଜି କରିଛି ଏକା। ଇଏ କିଛି କରିନି, ମିଛରେ ସବୁ ପ୍ରଶଂସା ନେଇଛି।
କରିନି।
ସେତିକା କଲି।
ପାସ୍ତା ବନେଇଲି, ପିଆଜ ରସୁଣ ପାସ୍ତା ବନେଇଲି, ବିନା ପିଆଜ ରସୁଣ ପାସ୍ତା ବନେଇଲି।
ଆହୁରି ଅଛି ରହ। ଆହୁରି ଅଛି, ରହ, ମୁଁ କହୁଛି।
ଫୁଲ ଆଣିଲି।
ରହ, ମୁଁ କହୁଛି। ହେଲା, ମୁଁ ଗାଧେଇ ପାଧେଇ ଆସିକି ଠାକୁର ପୂଜା କଲି, ରୋଷେଇ ମାନେ ଭାତ କଲି, ଡାଲି କଲି, ତାପରେ ଆଳୁ, ବିନ୍ ଆଉ ଫୁଲକୋବି ଭାଜିଲି। ବାବୁ ଖାଇକି ସ୍କୁଲ ଯିବ ବୋଲିକିରି ସେ ଖାଲି ଆସିକି ଟିଫିନଟା କରିଦେଇଛି ପାସ୍ତା। ବାହାରିବୁ ତାର ଆଉ ମାନେ ଟିକେ କେଉଁଠି ଟାଇମ୍ ପାଇଯିବ, ଇନଷ୍ଟାଗ୍ରାମ ଧରିକି ବସି ପଡ଼ିବ। ହଉ, ଆମେ ତ ଏବେ ଯିବା ପାଇଁ ଗଲା ବାହାରୁଛୁ, ମାର୍କେଟ ଯିବା ପାଇଁ, ଗିଫ୍ଟ ଆଣିବା ପାଇଁ ବାହାରୁଛୁ। ଟିକେ ଅପେକ୍ଷା କରିବା, କେତେବେଳେ ଆମେ ଯାଉଛୁ। ମାର୍କେଟ ଯିବା ପାଇଁ ବାହାରି ପଡ଼ିଲୁଣୁ, ଯାଉଛୁ। ରାଜଶ୍ରୀ ହରିକା ପଛରେ ଆସୁଛନ୍ତି, ସେମାନେ ଆମେ ଆଗରେ ଆସୁଛନ୍ତି। ଗୋଟେ ଇଏ ଏଠି କ'ଣ ହଉଛି? ରାସ୍ତା ହଉଛି ଏଠି। ହଁ। ଏଇଟା ଆମ ଆକାଶଟା ହଉଛି, ସବୁ ବୁକିଂ ହେଇଯାଇଛି, ଆଉ ଟିକଟ ନାହିଁ ଆମ ମାନଙ୍କ ପାଇଁ। ମୋତେ ମାର୍କେଟରେ ଏକା ଛାଡ଼ିକି ପଳେଇଛନ୍ତି ହଜବେଣ୍ଡ। ହଜବେଣ୍ଡ ଯାଇଛନ୍ତି, ଏଠି ସମସ୍ତେ ପଳେଇଛନ୍ତି, ମୁଁ ଏକା ହିଁ ଠିଆ ହେଇଛି। ଦେଖିପାରୁଥିବେ ମାର୍କେଟଟା। ଆମେ ମାର୍କେଟରେ ପହଞ୍ଚିଗଲୁ। ଲୋକ କୁଆଡ଼େ ଯାଇଛନ୍ତି କେଜାଣି, ମୋତେ ଏକା ଛାଡ଼ି ଦେଇକିରି ଠିଆ ହେଇଛି ଏଇଠି। ଆଜି ଆମେ ଏବେ କିଣି ସାରିଲୁଣୁ।
ଚାରିଟା ଦୋକାନ ବୁଲି
କିଣି ସାରିଲୁଣୁ। ଆମେ ତ ବହୁତ ଚଲେଇ, ମାନେ ଆମ ଟିକେ ବି ବହୁତ ଚଲେଇ ବି ସାରିଲେଣି। ଚଲେଇ ଚଲେଇ ଆମେ ମାନେ ବି ଦି ଭଉଣୀକୁ ପୁରା ହାଲିଆ ବି ହେଲେ ହେଇଯାଇଛୁ।
ମାନେ ତିନି ଚାରିଟା ଦୋକାନ ବୁଲି ବୁଲି
ଗୋଟେ ସିଲେକ୍ଟ କଲୁ। ଯୋଉଟା ସିଲେକ୍ଟ କଲୁ, ପୁରା ରେଣ୍ଟ ଏମିତି ହେଇଯାଉଥିଲା, ଭଲ ଲାଗୁନଥିଲା। ଫାଇନାଲି ଗୋଟେ ଦୋକାନ ଆସିଲୁ, ସିଲେକ୍ଟ କଲୁ, ଏବେ ବାହାରୁଛୁ।
ଏ ଦୋକାନ?
ହଁ, ଏ ଦୋକାନ ହିଁ ଯାଇଥିଲୁ। ହେଲେ ଆମେ ନାଁ ଫାଁ କିଛି କହୁନୁ, କାହିଁକିନା ଆମେ କାହାର ପରମିସନ୍ ନେଇନୁ। ଖାଲି ଆମେ ଏମିତି ଦେଖେଇ ଦେଉଛୁ ଟିକେ ସାଇଡ଼ଟା ଖାଲି, ଆମେ ଏଇଠିକି ଯାଇଥିଲୁ ବୋଲିକିରି। ଘରକୁ ଗଲେ ଦେଖିବା ଆହୁରି ବି।
ଘରକୁ ଗଲେ ଦେଖିବେ, ଆଉ ଆମେ ଦେଖିବୁ। ଗଲେ
ଘରକୁ ଗଲେ ଆମେ ଦେଖିବୁ କ'ଣ ନେଇକି ଯାଇଛୁ ଗିଫ୍ଟ ଆମେ। ଏଇଟା ଆମ ଆଣିଛନ୍ତି, ଏଇଠି ବସ୍ ଷ୍ଟାଣ୍ଡକୁ ନେଇକିରି ଆସିଛନ୍ତି।
ଆମ ରାଉରକେଲା ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ।
ଆମ ଟିକେ ଗାଁକୁ ଛାଡ଼ିଦେବେ କି ପଇସା କରିକି ଆଣିଛନ୍ତି।
ସେ ଯାଇଛନ୍ତି ମାମଲାଜି କହନ୍ତି।
ସେ ଯାଇଛନ୍ତି ଆମର ଆଜି ବିରିୟାନୀ ଆଣିବା ପାଇଁ ସେଠିକି।
ମଟନ ବିରିୟାନୀ।
ମଟନ ବିରିୟାନୀ ଆଣିବେ ବୋଲି ସେଠିକି ଯାଇଛନ୍ତି।
ଆମେ ଠିଆ ହେଇଛୁ ଆଉ।
ଆମେ ଦେଖୁଛନ୍ତି ଠିଆ ହେଇଛୁ। କେତେ ପାରା ଅଛି ଦେଖ ସେଇଠି। ସେ ଦେଖାଯାଉନି, କେତେ ପାରା ଅଛି। ଆଉ ସେ ଟିକେ ଯିବା ଚାଲେ। ଦେଖନ୍ତୁ, କେତେ ବଡ଼ ବସ୍ ଷ୍ଟାଣ୍ଡଟା ଏଇଟା। ଏଇଠି ସବୁ ବସ୍ ରହୁଛି ନାଇଁ?
କେତେ
ଦେଖ କେତେ ପାରା, କେତେ ମାନେ ସେ ଗୋଟେ ବସ୍ ଅଛି, କେତେ ପାରା ଅଛି।
The touchline You count the number of passes that were intercepted or didn't go to someone on my team. I was always trying to get a 100% pass rate with someone on my team, someone with the same shirt in the same colour.
ହଁ, ପୁରା ବସ୍ରେ କେତେ ଯାକ ପାରା ବଇଛନ୍ତି ଉପରେ ଦେଖେ, ଦେଖାଯାଉଛି ନାଇଁ କେଜାଣି ଖରାକୁ।
Between the two players, that's seen. No card.
କୋଉଟା ବ୍ରହ୍ମପୁର?
ପଳେଇଲା ଭାଇ କନ୍ଦୁ ସେଇ କାଚ।
ବ୍ରହ୍ମପୁର, ହଁ, ଏଇଟା ହେଇଠି, ଏଇଟା ବ୍ରହ୍ମପୁର।
କୁଆଡ଼େ?
ସେଇଠି ଗଲା ସେ
ତମ ଗାଁ ବସ୍ କୋଉଟା ଏଇଠି?
ହଁ, ଗୋଲ୍ଡେନ କୋଚ୍। ହଁ, ବଡ଼ ହେଲେ ବି କଣ ମତେ ଗାଁ ଛାଡ଼ିବ ନା କଣ?
ଯିବ?
ଆଁ?
ଯିବ ଗାଁକୁ ଯିବ?
ବୋଲେ ଏବେ ଦିନରେ ପଳେଇବି ନା କଣ?
ହଁ, ଏବେ ବସି ବସ୍ ଯିବ ଯିବ ଆଉ।
ଏପଟୁ ନେଇକି ଛାଡ଼ି ଦେଇଥିବ, ସରିଲା ସେତିକିରେ। ହଁ।
ଆଇଲେ ତ କୁଆଡ଼େ ଗଲା?
କାଇଁ ଭିତରେ ବସିଗଲେ ବୋଲେ ସେମାନେ ଦି ଜଣ କାହିଁ ଆସିନାହାନ୍ତି? ମୋ ବସ୍ ତାହେଲେ ତାକୁ ବସେଇ ଦଉଛନ୍ତି ପଲେ ଆଉ ଯିବା ପାଇଁ ଆଉ ନାଇଁ, ଆସିନାହାନ୍ତି। ଆରେ, ମିନୁର ମୋବାଇଲ ମୋ ପାଖରେ ଅଛି ବା। କୁଆଡ଼େ ହଜିଗଲେ କି ଏଇଠି ଦି ଜଣ ଯାକ? ନାଇଁ ମ, କାହିଁ ଆସିନାହାନ୍ତି? ଗୋଟେ ହଜି ପଳେଇଲେ ଦି ଜଣ, କାହିଁ ଆସିନାହାନ୍ତି? ନାଇଁ, ଆସିନାହାନ୍ତି। କୁଆଡ଼େ ଗଲେ?
ଭଗବାନଙ୍କୁ ଧରା।
ଆଉ ତା ଫୋନ୍ ବି ମୋ ପାଖରେ ଅଛି, ଫୋନ୍ ବି ହେଲେ କରିପାରିବାକୁ ନାହିଁ। ଚାଲ।
ଆକୁ ଲଗଉନ, ବିଟୁକୁ ଲଗା।
ବିଟୁକୁ?
ହଁ।
ହଁ, ଲଗଉଛି ମୁଁ। କୁଆଡ଼େ ଗଲେ ଦି ଜଣ କଣ? ଏପଟେ ତାଙ୍କେ ସେପଟେ ଲଗଉଛି। ସାଙ୍ଗ ଛୁଆ ଆଗରେ ଯାଉଛନ୍ତି। ଆମେ ତ ଗୁପଚୁପ ଖାଇକିରି ଆସିଲୁ ହେରି। ଗୁପଚୁପ ଖାଇକି ଆସିଛୁ ବାବୁକୁ ନେବା ପାଇଁ ସ୍କୁଲରୁ। ସେଇଟା ଖୁଡ଼ି ଠିଆ ହେଇଛି ସେଇଠି, ତା ପୁତୁରାକୁ ଆଣିବ ବୋଲି ସେ ରୋଡ଼ ସେପଟେ ଠିଆ ହେଇଛି। ଦେଖୁନ କେମିତି ଠିଆ ହେଇଛି, ଦେଖ। ଧରିକିରି ଆସ ଯାଇକି। ସେ ଠିଆ ହେଇଛି। ଆମେ ଭାବିଛି ପିଲାମାନେ ବାହାରି ନାହାନ୍ତି, ଟାଇମ୍ ହେଇନି, ବାହାରି ନାହାନ୍ତି, ବାହାରିବେ ଏବେ। ଆଉ ବୁଲିଲୁ ବୁଲିଲୁ, ଭାବିଲୁ ବାବୁକୁ ବି ନେଇକି ଯିବୁ ହେରି। ଟାଇମ୍ ହେଲେ ହେଲାଣି, ତାର ସ୍କୁଲ ଛୁଟି ହେବା ଟାଇମ୍ ହେଲାଣି। ଆଜି ଫାର୍ଷ୍ଟ ଟାଇମ୍ ସିଏ ଆସିଛି, ତାକୁ ନେଇକି ଯିବା ଆଉ ବାବୁକୁ। ଆଉ ଏଇଠି ମୋତେ ଡାକିଦେଲା, କହିଲା ଆସେ। ସେ ଏକା ଠିଆ ହେଇଥିଲା ନା, ମୁଁ ସବୁ ଠିଆ ହେଇଥିଲି। ମୋତେ କହିଲା ଆସେ, ମିଶିକି ଏଠି ଠିଆ ହେବେ।
ମୁଁ ତା ସ୍କୁଲରୁ କେବେ ଆସିନଥିଲି ନାଇଁ, ଏଇଟା ଫାଷ୍ଟ।
ସ୍କୁଲରୁ ପିଲାମାନେ ଏବେ ବାହାରୁଛନ୍ତି। ସେ ଆସିବ ରହ ପଛରେ। କେମିତି ପିଲାମାନେ ବାହାରୁଛନ୍ତି ଦେଖ। ସେ ଯାଉଥିଲା ମୋ ଧନ ସ୍କୁଲରୁ। ଚାଲ, ଘରକୁ ଯିବା ଚାଲ। କେମିତି ହଉଛି ଦେଖ। ଏପଟେ ଏପଟେ। ହଁ, ଦେଖିଲ, ଆଜି ଖୁଡ଼ି ହେଲେ ନେବାକୁ ଆସିଥିଲା।
କିଏ ଆଗ ପାଇଲା କି?
କିଏ ତା ଖୁଡ଼ି ପାଇଲା ତାକୁ ଆଗ?
ନାଇଁ, କେହି ବି ପାଇନି ମତେ। କିଛି ବି କେହି ବି ପାଇନି। ଆଗେ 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 ବୋଧେ ତମ ଭଉଣୀ ଟିକେ ଆଗେ ହେ।
ଆମର ଆଜି ହେଇଛି ଚିକେନ ବିରିୟାନୀ,
ମଟନ ବିରିୟାନୀ।
ଚିକେନ ବିରିୟାନୀ, ମଟନ ବିରିୟାନୀ ଆଉ ସାଧା ବିରିୟାନୀ। ସାଧା ବାବା ବୋଉ ପାଇଁ, ଆଉ ସମସ୍ତଙ୍କ ପାଇଁ ଚିକେନ ଆଉ ମଟନ ବିରିୟାନୀ ଆଣିଛନ୍ତି। ମୋ ନଣନ୍ଦ ଆଜି ଆଣିଛନ୍ତି। ଏଇଟା ମୁଁ ଆଗ ଭାଇନାକୁ ଦେଇଦିଏ। ତାପରେ ଆଉ କରିବା ତାପରେ ସବୁ ଇଏ କରିବା।
ହାଲିଆ ଲାଗିଲାଣି।
ହଁ।
ଟାଇମ୍।
ବୁଲି ବୁଲି ଆଜି ଦିନ ଗଲାଣି।
ହଁ।
ଆରେ, ରାଇତା ଆଣିନାହାନ୍ତି କି? ହଁ, ହେଇଯାଉଛି। ମୁଁ କହିଲି ରାଇତା ନାହିଁ କି?
ଭାଇନା କ'ଣ ଖାଇବେ? ଟିକେ ସୋଡ଼ା ଟିକେ, ସେ ରାଇତା ତ କ'ଣ ଟିକେ ଖାଇବେ ଭାଇନା। ସେ ପୁରା ହାଲିଆ ହେଇକି ପୁରା ବସି ପଡ଼ିଛି ଆଉ ଭୋକ ବି ଲାଗିଲା ନା।
ଲେଟ୍ ହେଲାଣି, 3ଟା ପାଖ ହେଲାଣି।
ହଁ, ସାର୍ ବାବୁ ଗଲେ, ସାର୍ ବୁଲି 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 ଆଇଲେ। ତାପରେ ପୁଣି ବାବୁକୁ ଆଉ ଧରିକି ଆସିଲେ ସାର୍। ତ ମୁଁ ଭାଇନା ଏବେ ହଁ।
ହଁ।
ଓ ପଲଉ ଯାକଲୋ ଦେଖିକି କାଲୁ ନ।
ଭେଜ୍ ଆଉ।
ହୁଁ, ସୁନ୍ଦର ଲାଗୁଛି ତ ଦେଖିବା ପାଇଁ। ଗୋଟେ ମିକ୍ସ କରି ନାଇଁ, ପନିର ବି ସେ ଗୋଟେ ମିକ୍ସ କରି ଆଉ ସାଧା ବିରିୟାନୀ, ଆଉ ବିରିୟାନୀ ପଲଉ ଟାଇପ୍ର ହେଇଛି ଆଉ। ହଁ, ସେଇଟା ବାବାକୁ ଦେଇଦେବା, ଏଇଟା ବୋଉ ପାଇଁ। ହଁ, ଡାଲି ଟିକେ ଦେବା। ନାଇଁ ନା, ହଉ ଚାଲ, ମୁଁ ଯାଇ ପଚାରିକି ଆସେ, ଚାଲ।
ପଚାରି ନେଇଯିବା।
ହଁ, ସେ ନେଇଯିବା।
ଭଜା ଟିକେ।
ମ୍ୟାଡ଼ାମ ହାଲିଆରେ ପୁରା ଇଏ ଲାଗିଲାଣି ଆମ ମାନଙ୍କୁ।
ଆଉ ତ ଆମେ ଆସି ବାହାରେ ବସିଛୁ, ଖାଇକି ଜଷ୍ଟ ବାସନ ମାଜିକି ଘର ଧୋଇକି ଆସିଲୁ।
ବହୁତ ହାଲିଆ ବି ଲାଗିଲାଣି ଆଜି ତ, ଖାଲି ଚାଲି ଚାଲି ବୁଲି ବୁଲି ବହୁତ ହାଲିଆ।
ବହୁତ ହାଲିଆ ଲାଗିଲାଣି।
ଆଜି ଘରେ ଯେତିକି ରୋଷେଇ ବାସରେ
ହଁ, ରୋଷେଇ ବାସ ହଁ।
ଆଜି ଖାଲି ବୁଲି ବୁଲି ସେତିକି ହାଲିଆ ହେଇଛୁ।
ତାପରେ ଆଜି ତ ମାନେ ନଣଦେଇ ସବୁ ବିରିୟାନୀ ଆଣିଥିଲେ ବାବା ବୋଉଙ୍କ ପାଇଁ ଭେଜ୍, ତାଙ୍କେ ତ ନନଭେଜ୍ ଖାଉନାହାନ୍ତି ଶାଶୁ ଶ୍ୱଶୁର, ତ ସେମାନଙ୍କ ପାଇଁ, ବାବା ବୋଉ ପାଇଁ ଭେଜ୍ ବିରିୟାନୀ ଆଣିଥିଲେ ଆଉ ଆମ ପାଇଁ ନନଭେଜ୍ ଆଣିଥିଲେ। ତ ଆଜି ସେସବୁ ଖାଇଲୁ। ଆଉ ଆଜି କ'ଣ ବି ଆଣିଥିଲେ ନା, ଆଜି ହେଉଛି ମୋ ଭାଣିଜୀର ବର୍ଥଡ଼େ, ତ ତାଙ୍କର ତ କେକ୍ ଫେକ୍ କାଟୁନାହାନ୍ତି, ବଡ଼ ହେଇଗଲେଣି, କେକ୍ ଫେକ୍ କାଟୁନାହାନ୍ତି ତାଙ୍କେ, ତ ସେଥିପାଇଁ ଆଜି ମାନେ ହୋଟେଲରୁ ଆଣିଥିଲେ ହେରି ଆଉ ପାର୍ସଲ ଆଉ।
ମାନେ ବଡ଼ ସେଟା ଆମ ପାଇଁ ଆଣିଥିଲେ।
ହଁ, ସମସ୍ତ ପାଇଁ ଆଣିଥିଲେ।
ସମସ୍ତ ପାଇଁ ଆଣିଥିଲେ। ତାପରେ ଆଉ ଭାଣିଜୀ ବି ହେଲେ ତାଙ୍କ ସାଙ୍ଗସାଥି ନେଇକି ତାଙ୍କେ ବାହାରେ ତାଙ୍କର ଏନ୍ଜୟ କରିଦେବେ, ତ ଘରକୁ ଆମ ପାଇଁ ଖାଲି ଆଣିଥିଲେ। ଆଉ ଆମେ ତାଙ୍କ ପାଇଁ ବି ଗୋଟେ ଗିଫ୍ଟ ଆଣିଥିଲୁ। କହିବା ମାର୍କେଟ ଯିବୁ, କ'ଣ ବି ମାର୍କେଟ ଯିବୁ ବୋଲି ବାହାର କହୁଥିଲୁ, ବାହାରିଥିଲୁ ଆମେ। ତ ଭାଇଙ୍କ ପାଇଁ ଗୋଟେ ମାନେ ଗିଫ୍ଟ ଆଣିବାର ଥିଲା, ତ ଯାଇକି ଗୋଟେ ଗିଫ୍ଟ ଆଣିଲୁ। ଫାଇନାଲ୍ ଚାରିଟା ଦୋକାନ ବୁଲି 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 ବୁଲି, ମାନେ ଚାଲି ଚାଲି ହାଲିଆ ହେଇ ହେଇ
ମାନେ ବାଇକ୍ରେ ଗଲୁ, କିନ୍ତୁ ବାଇକ୍ ରଖିକି ତ ଟିକେ ଯିବାକୁ ପଡ଼ିବ ନା ଯୋଉଠିକି ହେଲେ। ତ ମାନେ ରାଉରକେଲା ମାର୍କେଟଟା ମାନେ ବହୁତ ଭିଡ଼ ଭାଡ଼, ତ ଦେଖିକି କେଉଁଠି ଗାଡ଼ିଟା ରଖିକି ତ ଯିବାକୁ ପଡ଼ିବ ନା।
ଚାଲି ଚାଲି ବଡ଼ ହାଲିଆ ବି ହେଲେ ହେଇଗଲା। ସାର୍ ଆସିଲା ଆସି ବହୁତ ଲେଟ୍ ବି ହେଲା ଆଜି ହେଇଯାଇଥିଲା ନା।
ହଁ, ବହୁତ ଲେଟ୍ ହେଇଯାଇଥିଲା। ଆଉ
ଆଉ ଆମ ଫେସ୍ ବି ଜାଣିପାରୁଥିବେ ଆମେ ଆଜି କେତେ ଟାୟାର୍ଡ ଅଛୁ। ତାପରେ ହଁ, ଆଉ ଚାଲନ୍ତୁ ଦେଖିବା କ'ଣଟା ଆମେ ଭାଇଜି ବି ଆଣିଛୁ। ଏଇଠି ସେ ଡ୍ରେସଟା ଅଣା ହେଇଛି, ଏବେ ରାଜଶ୍ରୀ ଦେଖିବ
ଡ୍ରେସଟା କେମିତି ହେଇଛି।
ଏଇ ଦେଖନ୍ତୁ, ଫୁଲ୍ ଡ୍ରେସଟା ଦେଖାଉଛି କେମିତି ହେଇଛି, ଲଙ୍ଗ ଫ୍ରକ୍ଟା।
ଲଙ୍ଗ ଫ୍ରକ୍ଟା।
ବହୁତ ସୁନ୍ଦର ଲାଗୁଛି କଲରଟା ଯେମିତି ତାଙ୍କେ ମାନେ ସଫା ବି ଅଛନ୍ତି ନା। ହଁ, ସଫା ବି ଅଛନ୍ତି, ଭଲ ଲାଗିବ।
ମାନେ ବ୍ଲାକ୍ ବ୍ଲାକ୍ ମେଟାଲ।
ହଁ, ହେଇ ହେଇ ଏମିତି ଏମିତି ଟିକେ ଇଏ ଯା ବସି ଯୋଉଟା କ'ଣ କୁହନ୍ତିନି, ଷ୍ଟୋନ୍ ହରକା।
ଷ୍ଟୋନ୍, ମାଳି ପୋହଳା।
ହଁ, ମାଳି ପୋହଳା ଏମିତି ଟିକେ ଟିକେ ଗୁଡ଼ାକ ବସିଛି।
ଆଉ ଏ ଜାଗା ବି ପୁରା ଏମ୍ବ୍ରଏଡରୀ କାମ ହେଇଛି।
ହଁ, ଏମ୍ବ୍ରଏଡରୀ କାମ ହେଇଛି ଆଉ ଗୋଟେ ଗୋଟେ ଛୋଟ ଛୋଟ ଚୁମକି ଭଳିଆ ଟିକେ ବସିଛି।
ହଁ, ଚୁମକି ଚୁମକି ବି ଅଛି।
ହୁଁ, ଆହିର ଦିଟା କଲର ଥିଲା।
ଗୋଟେ ଏ କଲରଟା ବେଶୀ ଭଲ ଲାଗିଲା।
ହଁ, ଏ କଲରଟା ବେଶୀ ଭଲ ଲାଗିଲା। ଆଉ ସେଟା ଗୋଟେ କି ଗୋଲ୍ଡେନ କଲର ଭଳିଆ ଥିଲା, ସେ କଲରଟା ଟିକେ ମତେ ଭଲ ଲାଗିଲା।
ଅଛି।
ହଁ।
ପ୍ୟାଣ୍ଟ ବି ପୁରା।
ପ୍ୟାଣ୍ଟଟା ବି ଗୋଟେ ଅଛି ଆଉ ଗୋଟେ ଚୁନିଟା ତ ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି ଚୁନିଟା।
ୱାନ୍ ସାଇଡ୍ ପକେଇବା ପାଇଁ ଆଉ।
ହଁ।
ଚୁନିଟା ଆଉ।
ବଢ଼ିଆ ସୁନ୍ଦର ଲାଗୁଛି ଚୁନିଟା ବି ହେଲେ, ମାନେ ବଢ଼ିଆ ସୁନ୍ଦର ସୁନ୍ଦର ତ ଲାଗୁଛି।
ଚୁମକି ଚୁମକି ବସିକି, ଚୁମକି ଆଉ ଏମ୍ବ୍ରଏଡରୀ କାମ ହେଇଛି ଆଉ ଏମ୍ବ୍ରଏଡରୀ ଆଉ।
ହଁ, ବଢ଼ିଆ। ଆଜି ଯାଇଥିଲୁ, ଏତିକି ସବୁ କାମ କରିକି ଆସିଲୁ, କିଣାକିଣି କରି। ହଁ।
ଆପଣମାନେ ତ ଡ୍ରେସଟା ତ ଦେଖିଲେ। ଡ୍ରେସଟା ମାନେ ମୁଁ ଦେଖିଲି କ୍ୟାମେରାରେ ଯେତେବେଳେ ରେକର୍ଡ଼ କରିସାରିଲା ପରେ, ମାନେ ତା କଲର ଗୋଟେ, ହଁ, ମାନେ ରେଡ୍ ମେରୁନ୍ ଟିକେ ଆସୁଛି। ତା କଲରଟା ଯେମିତି ସେମିତି ଆସୁନି କ୍ୟାମେରାରେ। ତ ତା ହଁ, ତାର ସେଟା ହେଉଛି ପର୍ପଲ୍ ଗୋଲ୍ଡେନ୍ ମିଶିକି ଯୋଉ ପର୍ପଲ୍ ଟାଇପ୍ର କଲରଟା।
କଲରଟା, ପିଆଜ କଲରଟା ଆଉ ଗୋଲ୍ଡେନ କଲରଟା ମିଶିକି।
ଯୋଉ ଗୋଟେ ଅଲଗା ଟାଇପ୍ର, ମାନେ ବହୁତ ସୁନ୍ଦର କଲରଟା ସେଟା। କିନ୍ତୁ ସେ କଲରଟା ଯୋଉଟା, ସେଟା କ୍ୟାମେରାରେ ଆସୁନି, ଟିକେ ଅଲଗା ଆସୁଛି। ସେଠି ମୁଁ ଦେଖିଲି, କିନ୍ତୁ ବହୁତ ସୁନ୍ଦର ଲାଗୁଛି କଲରଟା। ମୋତେ ତ ବହୁତ ଭଲ ଲାଗିଲା। ଆମେ ତିନିଟା ଦୋକାନ ବୁଲି ବୁଲି ଆମେ ଏଇଟା ଧରିକି ଆସିଲୁ।
ଦୋକାନରେ ଆସିଲୁ ଆମେ।
ହଁ, ବୁଲି ବୁଲି ଆମେ ଏଇଟା ଧରିକି ଆସିଲୁ। ମୋତେ ବହୁତ ଭଲ ଲାଗିଲା ଡ୍ରେସଟା। ଆମ ସମସ୍ତଙ୍କ ପସନ୍ଦ ହେଲା ସେଇଟା, ଚାରି ଜଣ ଯାକ ପସନ୍ଦ କଲୁ।
ଆଉ ଆମେ ଦେଖୁଥିଲୁ ଯେ ଯୋଉଟା
ମାନେ ରେଟ୍କୁ ଦେଖିବାକୁ ଗଲେ ଡ୍ରେସଟା ବହୁତ ବଢ଼ିଆ ହେଇଛି, ବହୁତ ଭଲ ହେଇଛି।
ଆମେ ଯୋଉ ତିନି ଚାରିଟା ଦୋକାନ ବୁଲିଲୁ, ରେଟ୍ ଦେଖିବା ବେଲେ କପଡ଼ା ଭଲ ଲାଗିବନି। ରେଟ୍ ଅଧିକ ହେଇଯାଉଛି, କପଡ଼ା ଭଲ ଲାଗୁନି, ମାନେ
ମାନେ ମତେ କ'ଣ ନା ମୁଁ ଟିକେ ସବୁ ଜିନିଷ ଟିକେ ଦେଖି ଚାହିଁକି ପୁରା ମାନେ ଯାହା ମାନେ ସେ ଆଖିକି ବି ମାନେ ରେଟ୍ ବି ଭଲ ଥିବ ଥିବ, କିନ୍ତୁ ଆଖିକି ବେଶୀ ସୁନ୍ଦର ଦେଖାଯିବା ଦରକାର।
ଏଟା ବି ଫେନ୍ସି ଟାଇପ୍ର ବି ହେଇଗଲା, ବି ହେଲେ ହେଇଗଲା।
Fancy type ର। ପାର୍ଟି ୱେର୍ ଫ୍ୟାନ୍ସି ଦୁଇଟା ହେଇଗଲା। ତ ଆମେ ପୁଣି ଆମ ହଁ, ଆମେ ପୁଣି ନିଜ ଭାଣିଜି ଦେବୁ ତ ଭଲରେ ହିଁ ଅବଶ୍ୟ ଦେବୁ ନା।
ଆଉ ସେମାନେ ତାହେଲେ ଝିଅଟା ଝିଅ ଭଳିଆ ଡ୍ରେସଟା ପିନ୍ଧିଲେ ଭଲ ଲାଗିବ ନା। ନା।
ତ ବାଛି ଏଇଟା ଆଣିଲୁ। ଆପଣମାନେ ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା ଡ୍ରେସଟା, ମୋ ମାନେ ଆମ ପସନ୍ଦ।
ଆମ ସମସ୍ତଙ୍କୁ ପସନ୍ଦ ଲାଗିବ।
ତ ହଁ, ସମସ୍ତେ ପସନ୍ଦ ଲାଗିଛି। ଆମ ପସନ୍ଦ କେମିତି ଲାଗିଲା, ମାନେ ଭଲ ଅଛି ନା ନାହିଁ, ତା କମେଣ୍ଟ ଜଣେଇବେ।
ଆଜି ତ ଦେଖିଲେ ଦିନ ସାରା ଆମର କେମିତି କଟିଲା। ସେ ଯଦି ଆମ ଭିଡ଼ିଓଟା ଆପଣ ମାନେ ଆମ ଭିଡ଼ିଓଟାକୁ ଆପଣମାନେ କରିବେ ଆଉ ଆମ
Full watch କରିବେ। ନା, ସ୍କିପ୍ କରି ଦେଖିବେନି, ଫାଷ୍ଟ ଲାଷ୍ଟ ମୁଁ ଦେଖିବି ପୁରା। ଆଉ ମାନେ ଯେଉଁମାନେ ବି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଲାଇକ୍, ସେୟାର, ସାଙ୍ଗମାନଙ୍କୁ, ରିଲେଟିଭ୍ ସେୟାର କରିଦେବେ। ଆଉ ଗୋଟେ ଭଲ କମେଣ୍ଟ କରିଦେବେ। ଆଉ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆମେ ଯେତିକି ବି ଯାଇକି ଆଗକୁ ପହଞ୍ଚୁଛୁ, ସବୁ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଆମେ ପହଞ୍ଚୁଛୁ। ତ ଆମକୁ ସବୁବେଳେ ଏମିତି ସପୋର୍ଟ କରିଥାନ୍ତୁ। ରହୁଛୁ, କାଲି ପୁଣି ଦେଖାହେବ ନ୍ୟୁ ଫ୍ରେଶ୍ ସହିତ। ବାଏ, ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ।
ଗୁଡ୍ ଆଫ୍ଟରନୁନ୍ ଆଉ ଗୁଡ୍ ଇଭିନିଂ ଦୁଇଟା।